କଟକ ଜିଲ୍ଲାର ବାଙ୍କୀ ଏନ୍ଏସି ଅନ୍ତର୍ଗତ ରେଣୁକା ଭାଗବତ ଶୂନ୍ୟ ଆଶ୍ରମରେ ସାଧୁସନ୍ଥ, ଭାଗବତ ପ୍ରେମୀ ଓ ଜନସାଧାରଣଙ୍କ ବାଙ୍କୀ ପ୍ରଶାସନ ପକ୍ଷରୁ ଆଶ୍ରମ ପରିସରରେ ଇନଡୋର ଷ୍ଟାଡିୟମ ନିର୍ମାଣ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ। ସୂଚନା ଅନୁସାରେ, 1982 ମସିହାରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ରେଣୁକା ଭାଗବତ ଶୂନ୍ୟ ଆଶ୍ରମ। ଏହି ଆଶ୍ରମ ଅନେକ ସାଧୁସନ୍ଥ ରହି ଶ୍ରୀମଦ୍ ଭଗବତ ମହାପୁରାଣକୁ ପ୍ରଚାର ଓ ପ୍ରସାର କରି ବାଙ୍କୀର ଘରେ ଘରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିବା ସହିତ ଓଡ଼ିଶାର ହଜାର ହଜାର ଭାଗବତ ପ୍ରେମୀମାନଙ୍କ ପାଇଁ ଏକ ମୁଖ୍ୟ ସ୍ଥାନ ଥିଲା। ପୁଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନବକଳେବର ସମୟରେ ଏହି ସ୍ଥାନଟି କୋଇଲି ବୈକୁଣ୍ଠରେ ପରିଣତ ହୋଇଅଛି। ଏଠାରେ ବାଙ୍କୀ ଏନ୍ଏସି କିଛି ମୁଷ୍ଟିମେୟ ଅଫିସରଙ୍କ ପ୍ରରୋଚନାରେ ଏଠାରେ ଇନଡୋର ଷ୍ଟାଡିୟମ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ଶୁଣିବା ମାତ୍ରେ ଶହ ଶହ ସାଧୁସନ୍ଥ, ଭାଗବତ ମଣ୍ଡଳୀ ଓ ସାଧାରଣ ଜନତା ଏକତ୍ରିତ ହୋଇ ପ୍ରତିବାଦ ସଭା କରିଛନ୍ତି। ପ୍ରଶାସନ ଅନ୍ୟତ୍ର ଷ୍ଟାଡିୟମ୍ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ ଏବଂ ଯଦି ପ୍ରଶାସନ ତାଙ୍କ ନିଷ୍ପତ୍ତିରୁ ବିରତ ନ ହୁଏ, ତେବେ ଆଗାମୀ ଦିନରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଅନ୍ଧାର ଦେଖାଯାଉଛି।
ଆସିବ ଟିକେ ଛାଇ ତ ପାଖ ହେଇଯାଉଛି ଆଉ ଟିକେ। ତମେ ଠିଆ ହବ ନା ମୁଁ ନହେଲେ?
ମାନେ ତମ ହାତ ବାଜି ଯାଇଛି, ଆଉ କ'ଣ ଏତେ ହବ ଦେଖ। ଦେଖିଲ, ହାତ ବାଜି ଯାଇଥିଲା ବା। ଏତେ ଦୂର ଠିଆ ହେଲେ ମୁଁ ଆହୁରି ଆସିବି ଦେଖିଆ।
ପୂର୍ଣ୍ଣିମା ମୁଠା ଉପରୁ ଆଉ ଟିକେ ପାଖ। ମୁଠା ଉପରୁ ଆସୁଛି।
ଏଇଠୁ ଆସୁଛି ତ?
ବେଲ୍ଟ।
ବେଲ୍ଟ ତ ଚଳିବ ହେଲା। ବାଙ୍କିରେ ଏବେ ମେଳି ବାନ୍ଧୁଛନ୍ତି ସାଧୁସନ୍ଥ। ଆମେ ଏ କଥା ଏଇଥିପାଇଁ କହୁଛୁ, ଯେତେବେଳେ ରାଜ୍ୟ ସରକାର ଜନସାଧାରଣଙ୍କୁ ଥଇଥାନ କରିବାର କଥା କହୁଛନ୍ତି, ପଟ୍ଟା ପ୍ରଦାନ କରିବାର କଥା କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ଆଜି ସାଧୁସନ୍ଥ ଏବେ ମେଳି ବାନ୍ଧୁଛନ୍ତି ତାଙ୍କ ମଠ ମନ୍ଦିର ବଞ୍ଚାଇବା ପାଇଁ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଯେଉଁ ମୋ ପଛପଟେ ଯେଉଁ ସାଧୁସନ୍ଥ ମାନେ ବସିଛନ୍ତି, ଇଏ ହେଉଛନ୍ତି ବାଙ୍କୀ ଏନ୍ଏସି ଅଞ୍ଚଳର ଯେଉଁ ପ୍ରଭୁ ନିମାଇଁ ଚରଣ ପରମହଂସ, ଯାହାଙ୍କ ନାମରେ ଏ ମଠଟି ନିର୍ମାଣ କରାଯାଇଥିଲା କିଛି ବର୍ଷ ପ୍ରାୟ ଆମେ ଜାଣିବାରେ 30-40 ବର୍ଷରୁ ଉର୍ଦ୍ଧ୍ୱ ଏଠି ମଠ ନିର୍ମାଣ କରାଯାଇଥିଲା, ଯେଉଁଠି ସାଧୁସନ୍ଥମାନେ ବିଶେଷ କରିକି ନିଜର ଘର ଦ୍ୱାର ଛାଡ଼ି ସାଂସାରିକ ଜୀବନଠାରୁ ସମ୍ପୂର୍ଣ୍ଣ ଦୂରରେ ରହି ଏ ବ୍ରତ ପାଳନ କରୁଥିଲେ। ସେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା କିଛି ଗତ 2 ଦିନ ତଳେ ବାଙ୍କୀ ଏନ୍ଏସ୍ ପ୍ରଶାସନ ଏବେ ନୋଟିସ୍ ଜାରି କରିଛନ୍ତି ଏଠାରୁ ମଠ ମନ୍ଦିର ଉଚ୍ଛେଦ କରିବା ପାଇଁ। ତ ସିଧାସଳଖ ଚିତ୍ର ଦେଖୁଥିବେ। ଆଲୋଚନା କରି ଆଉ କିଛି ପୁରାତନ ସାଧୁସନ୍ଥ ଯେଉଁମାନେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କୁ ଏଠି ନାମ ସଂକୀର୍ତ୍ତନ କରୁଛନ୍ତି, କିଭଳି ଦେଖୁଛନ୍ତି ଏଭଳି ସରକାରଙ୍କ ନିଷ୍ପତ୍ତିକୁ ବା ବାଙ୍କୀ ଏନ୍ଏସି ଅଧିକାରୀଙ୍କ ନିଷ୍ପତ୍ତିକୁ ଆଲୋଚନା କରି ଆମ ସହିତ ଆଉ କିଛି ସାଧୁସନ୍ଥ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ସମସ୍ତେ ମେଳି ହେଇଛନ୍ତି, କ'ଣ ଏହାର କାରଣ କ'ଣ, ଆପଣ କ'ଣ ଦାବି ରଖିବେ? ଆଉ ଆଜି ବର୍ତ୍ତମାନ ଯେଉଁ ମେଳି ହେଉଛନ୍ତି, ଏହା କେତେ ଦିନ ଚାଲିବ, କ'ଣ କରିବେ ବୋଲି ନିଷ୍ପତ୍ତି ନେଉଛନ୍ତି?
ଆଜ୍ଞା, ଗୋଟେ ବିଷୟ ଗୋଟେ ଦୁଃଖର କଥା। 1982 ମସିହାରେ ଯେତେବେଳେ ରେଣୁକା ଏଠି ଭାଗିଲା, ଆମର ବର୍ତ୍ତମାନ ବାଙ୍କିର ବୁଦ୍ଧିଜୀବୀମାନେ ଯେଉଁମାନେ ଥିଲେ, ଏମିତି ବଡ଼ ବଡ଼ ଓକିଲ ଥିଲେ, ସୁଭାଷ ମିଶ୍ର ଥିଲେ, ପ୍ରଭାତ ରାଜ ଥିଲେ, ଇଣ୍ଟର ବର୍ତ୍ତମାନ ବାଙ୍କି ମାଳିସାହି ଥିଲେ, ବାଉରି ସାହି ଲୋକ ଥିଲେ। ଯେତେବେଳେ ଘାଇ ଭାଗିଲା, ଏଟାକୁ ଶ୍ମଶାନ ଜାଗା। ତେଣୁ ଆମର ସାଧୁସନ୍ଥମାନେ ମହାନଦୀରୁ ବାଲି ଆଣିକି ଏ ଜାଗାକୁ ପୋତିଛନ୍ତି। ସେଇଦିନଠାରୁ ବିଭିନ୍ନ ପ୍ରକାର ପରିଶ୍ରମ କରି ବିନା ସରକାରଙ୍କ ଅନୁଦାନରେ ଆଶ୍ରମ ଚାଲି ରହିଛି। ଆଜି ଦୁଃଖ ଲାଗୁଛି, ବର୍ତ୍ତମାନ ବିନା କାରଣରେ କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ଏ ଆଶ୍ରମକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସର୍ବସାଧାରଣ ସମସ୍ତେ ଏଣ୍ଟାୟାର ବାଙ୍କୀ, ବାଙ୍କୀ କାହିଁକି ପ୍ରତ୍ୟେକ ଜିଲ୍ଲାର ଲୋକ ଏ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ବା ପ୍ରଶାସନ ନୀତି ନ ବଦଳାଉଛନ୍ତି, ତେଣୁ ଗଣଧାରଣା ଜାରି ରହିବ।
ଆଜ୍ଞା, ଗୋଟେ କଥା ଆଜି ଆମେ କହିବା, ପ୍ରଭୁଙ୍କର ଆପଣ ଭକ୍ତ, ଯେଉଁ ପ୍ରଭୁଙ୍କର ନାମକୁ ଆପଣ ବ୍ରତ କରି ପାଳନ କରୁଛନ୍ତି, ସେ ମଧ୍ୟ ବାଙ୍କିର ଜଣେ ସୁଯୋଗ୍ୟ ସନ୍ତାନ।
ଆଜ୍ଞା।
ଏବଂ ପୂର୍ବତନ ଏମଏଲ ବାଙ୍କିର ଯିଏ ଥିଲେ ପ୍ରହରାଜ, ଗୋପୀନନ୍ଦ ପ୍ରହରାଜ, ତାଙ୍କର ମଧ୍ୟ ପୁତୁରା। ଭାବୁନାହାନ୍ତି ଯେ ଗୋଟେ ବାଙ୍କିର ପୁଅ ପ୍ରତି ଏ ଅନ୍ୟାୟ ହେଉଛି?
ଆଜ୍ଞା, ନିଶ୍ଚିନ୍ତ। ସ୍ୱର୍ଗତ ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ ଥିଲେ, ସେ ଜଣେ ଏମଏଲଏ, ତାଙ୍କର ଏତିକି ଅନୁଦାନ ଥିଲା।
ତାକୁ ନେଇ କେମିତି ଦେଖୁଛନ୍ତି?
ସେ ଜଣେ ଧର୍ମାର୍ଥୀ ଲୋକ, ଏ ଜାଗାରେ ବସନ୍ତି। ଦ୍ୱିତୀୟତଃ ଘନଶ୍ୟାମ ସାହୁ ଥିଲେ, ତାଙ୍କର ବିନା ଅନୁଦାନରେ ସେ ଆସିକି ପ୍ରବେଶ କରନ୍ତି, ପ୍ରସାଦ ପାଆନ୍ତି, ଯାଆନ୍ତି। ଯେତେ ଅଛନ୍ତି, ଯେତେ ନଗରପାଳ ଥିଲେ, ସମସ୍ତଙ୍କର ଦୃଷ୍ଟି ରହିଛି ଆଶ୍ରମ ପ୍ରତି। କିଛି ମୁଷ୍ଟିମେୟ ଲୋକ ଯୋଗୁଁ ଏ ଜାଗାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଏଥିରେ ଅଧିକାର କାହାରି ନାହିଁ। 2-4 ଜଣ ଲୋକଙ୍କୁ ନେଇ ଏଠାରେ ବର୍ତ୍ତମାନ ଯେଉଁ ସ୍ଥାନୀୟ ବିଧାୟକ, ତାଙ୍କର ଗୋଟେ ଦୃଷ୍ଟି ପଡ଼ିଛି ବେପାର କରିବା ପାଇଁ, ଆମେ ଯାହା ଅନୁଭୂତି କଲୁ। କିନ୍ତୁ ସର୍ବସାଧାରଣ ଆପଣ ଯାହାକୁ ପଚାରିବେ, ବର୍ତ୍ତମାନ ଆମେ ବାଙ୍କୀ ଯାଇଥିଲୁ, ଲୋକ କହିଲେ ଦେଖ, ଆଶ୍ରମ କେବେ ଛାଡ଼ନା, ବାବାଜୀ ମାନେ ବିନା ଇଏରେ ଆମର ଘର ପ୍ରତିଷ୍ଠା ହେଲା, କାହାର ଏକୋଇଶିଆ ହେଲା, କାହା ବାପା ମା ମରିଗଲେ, ବିନା ମୂଲ୍ୟରେ ସେ ଆମ ଦ୍ୱାରେ ଟିକେ ନାମକୀର୍ତ୍ତନ କରୁଛନ୍ତି। ତେଣୁ ତୁମେମାନେ ଯଦି ତୁମ ଜୀବନ ବରଂ ଯାଉ, ତୁମେ ଆଶ୍ରମ କେବେ ହେଲେ ଛାଡ଼ନା। ସେଥିଯୋଗୁଁ ଗଣଧାରଣା ଦିଆଯାଉ। ତେଣୁ ଆପଣଙ୍କୁ ଏତିକି କହୁଛୁ, ଏଇଟା କହିଲେ ତ ପୁରାଣ।
ଆଜ୍ଞା, କ'ଣ ଶେଷରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ମନ୍ଦିର ବା ଏଇ ଯେଉଁ ନାମ ସଂକୀର୍ତ୍ତନ ବଞ୍ଚେଇ ରଖିବା ପାଇଁ?
ସରକାର ତ ଆଜ୍ଞା, ମୁଁ ଯାହା ଭାବୁଛି, ସରକାରଙ୍କର ଶୁଭ ଦୃଷ୍ଟି ଅଛି ଓଡ଼ିଶା ପ୍ରତି। ସେମାନେ ଚାହୁଁଛନ୍ତି ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ହେଉ, ଭାଗବତ ବଞ୍ଚି ରହୁ, ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲୀଳା ମାନେ ପରିବ୍ୟାପ୍ତ ହେଉ, ସରକାର ଚାହୁଁଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଲୋକ, କିଛି ବାଙ୍କିର ମାନେ ଯାହାଙ୍କର ହୀନ ବୁଦ୍ଧି, ହୀନ ଚକ୍ରାନ୍ତ କରିକି ଏଠି ଗୋଟେ ଦୃଷ୍ଟି ପକେଇଛନ୍ତି। ଆମେ ସରକାରଙ୍କୁ ଦୋଷ ଦେଇକି ଲାଭ ହେବନି। କାହିଁ ସରକାର କ'ଣ ଦେଖିଛନ୍ତି ଆମର କ'ଣ ହେଉଛି? ଏ ସ୍ଥାନୀୟ ଲୋକଙ୍କର ଚକ୍ରାନ୍ତ, କିଛି ଲୋକଙ୍କର, ତାଙ୍କର ବ୍ୟବସାୟ ପଇସା ଅଛନ୍ତି, ବ୍ୟବସାୟ କରିବା, ଏଇଆ ହେଉଛି କଥା।
ଆଜ୍ଞା, ଶୁଣୁଥିଲେ ସିଧାସଳଖ ଆମ ସହିତ ସାଧୁସନ୍ଥ ଆଲୋଚନା କରୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ସରକାରଙ୍କୁ ସେ ବିରୋଧ କରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଏଠି ଯିଏ ବାଙ୍କିର ଯେ ପ୍ରଶାସନ ଅଧିକାରୀ ଅଛନ୍ତି, ଆପଣ ବାଙ୍କୀ ଏନ୍ଏସ୍ କଥା କୁହନ୍ତୁ ବା ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ସେମାନଙ୍କ ଦୃଷ୍ଟି ଆକର୍ଷଣ ଏଠି ପଡ଼ୁନାହିଁ। କାହିଁକି ନା ଏଠି ଯଦି ସେ ଜାଣୁଥାନ୍ତେ ବା ନିଜେ ଚିନ୍ତା କରୁଥାନ୍ତେ ଯେ ଭାଗବତ ବଞ୍ଚେଇ ରଖିବା ପାଇଁ ବା ଭାଗବତ ଟୁଙ୍ଗିର ଯେଉଁ ପୁରାତନ ଶାସ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଯଦି ଚାହୁଁଥାନ୍ତେ, ଏଭଳି ସାଧୁସନ୍ଥମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁନଥାନ୍ତା। ତେବେ ଆଗାମୀ ଦିନରେ ଯଦି ଏଭଳି ସ୍ଥିତିକୁ ଠିକ୍ ଢଙ୍ଗରେ ସରକାର ହୁଅନ୍ତୁ ବା ବାଙ୍କୀ ଏନ୍ଏସି ଅଧିକାରୀ ହୁଅନ୍ତୁ, ଠିକ୍ ଢଙ୍ଗରେ ଏ ସନ୍ଥମାନ ସାଧୁସନ୍ଥମାନଙ୍କୁ ଥଇଥାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ, ସେ ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ର ହେବ ବୋଲି ଏକ ପ୍ରକାର।